ସବୁବେଳେ ସୋସିଆଲ ମିଡ଼ିଆରେ କିଛି ନା କିଛି ଟ୍ରେଣ୍ଡ ଦେଖିବାକୁ ମିଳୁଛି। କେତେବେଳେ ଅଭିନେତା ଅଭିନେତ୍ରୀଙ୍କୁ ନେଇ ତ ଆଉ କେତେବେଳେ କୌଣସି ଫିଲ୍ମକୁ ନେଇ। ତେବେ ନିକଟ ଅତୀତରେ ରିଲିଜ୍ ହୋଇଥିବା ଗଙ୍ଗୁବାଇ ଦ କାଶ୍ମୀର ଫାଇଲକୁ ନେଇ ବିବାଦ ଦେଖାଯାଇଥିବା ବେଳେ ପୁଣି ଏବେ ଚର୍ଚ୍ଚାକୁ ଆସିଛି ଦକ୍ଷିଣ ଭାରତର ରଜମୌଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆରଆରଆରକୁ ନେଇ। ଅନେକ ଦିନରୁ ନେତାଜୀ ସୁଭାଷ ବୋଷ ଓ ରସଗୋଲା ଏହି ଦୁଇଟି ପ୍ରସଙ୍ଗରେ ଦୀର୍ଘଦିନ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଏହି ବିବାଦକୁ ଅଧିକ ତେଜାଇଛି ଏହି ଫିଲ୍ମଟି। ତେବେ ଏହି ଚଳଚ୍ଚିତ୍ରରେ ନେତାଜୀଙ୍କୁ କୋଲକାତାର ବୋଲି ଦର୍ଶାଯାଇଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ନେତାଜୀଙ୍କୁ ଭଲ ପାଉଥିବା ଓଡ଼ିଆମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଟୁଇଟର ଜରିଆରେ ରଜମୌଲିଙ୍କୁ ପ୍ରଶ୍ନ କରିଛନ୍ତି, ଆପଣ କେମିତି ଜାଣିଲେ ନେତାଜୀ କଲିକତାର ବୋଲି? ଏହିପରି ଅନେକ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଏବେ ଟ୍ରୋଲ ହେଉଛି। ତେବେ ଆପଣ ସମସ୍ତେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ବୀରଯୋଦ୍ଧା ବା ପୁଙ୍ଗବ ହେଉଛନ୍ତି ନେତାଜୀ ସୁଭାଷ ବୋଷଙ୍କ ଜନ୍ମ କଟକରେ ବୋଲି ଜାଣିଛନ୍ତି। ଓଡ଼ିଆ ବଜାର ସ୍ଥିତ ତାଙ୍କ ପୈତୃକ ବାସଭବନ ଏବେ ବି ନେତାଜୀଙ୍କ ସ୍ମୃତିକୁ ଜୀବନ୍ତ ରଖିଛି। ତାଙ୍କର ବାଲ୍ୟଠୁ ଯୌବନ କଟିଛି କଟକର ପାଣି ପବନରେ। ଏହିଠାରୁ ହିଁ ତାଙ୍କ ଭିତରେ ସଂଗ୍ରାମୀନ ବହ୍ନି ଜଳିଛି। କଟକ ମାଟିରେ ଛୋଟରୁ ବଡ଼ ହୋଇ ସାରା ବିଶ୍ୱରେ ନିଜର ଛାପ ଛାଡ଼ିଥିବା ଏବଂ ବ୍ରିଟିଶ ସରକାରଙ୍କ ନିଦ ହଜାଇ ଦେଇଥିବା ନେତାଜୀ ହେଉଛନ୍ତି ଆମ ଓଡ଼ିଶାର। ଏମିତିକି ୱିକିପିଡ଼ିଆରେ ମଧ୍ୟ ନେତାଜୀଙ୍କ ଜନ୍ମ କଟକରେ ବୋଲି ଦର୍ଶାଯାଇଛି। କିନ୍ତୁ ନେତାଜୀ ଯେ ପଶ୍ଚିମବଙ୍ଗର ସେ ନେଇ କୋଲକାତାବାସୀ ସବୁବେଳେ ଦାବି କରିଆସୁଛନ୍ତି। ଏନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିବା ବେଳେ ସଦ୍ୟ ରିଲିଜ୍ ଚଳଚ୍ଚିତ୍ର ଆରଆରଆରକୁ ନେଇ ନେତାଜୀଙ୍କ କୋଲକାତା ସୋଲେ ବୋଲି ଦର୍ଶାଯାଇଛି, ଯାହାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିପାରିନାହାନ୍ତି। ଫିଲ୍ମ ରିଲିଜ୍ ହେବାର 2 ଦିନ ମଧ୍ୟରେ ବକ୍ସ ଅଫିସରେ 350 କୋଟି ଟଙ୍କାର ବ୍ୟବସାୟ କରି ମାଇଲଖୁଣ୍ଟ ସ୍ଥାପନ କରିଥିବା ଏହି ଚଳଚ୍ଚିତ୍ରରେ ସୋଲେ ଶୀର୍ଷକ ଗୋଟିଏ ଗୀତ ରହିଛି। ଭାରତର ବିଭିନ୍ନ ରାଜ୍ୟର ବୀର ଯୋଦ୍ଧାଙ୍କ ଫଟୋ ସହିତ ସେମାନଙ୍କର ସମ୍ପୃକ୍ତ ରାଜ୍ୟର ସୋଲେ ବୋଲି କୁହାଯାଉଛି। ଏଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଗୁଜରାଟର ସୋଲେ, ଭଗତ ସିଂଙ୍କୁ ପଞ୍ଜାବର ସୋଲେ ଭଳି ନେତାଜୀଙ୍କୁ କୋଲକାତାର ସୋଲେ ବୋଲି କୁହାଯାଇଛି, ଯାହାକୁ ନେଇ ବିବାଦରେ ଉପୁଜିଛି। ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଏଭଳି ଗବେଷଣା ଫିଲ୍ମ ଆମ ଦେଶ ପାଇଁ ଗୌରବ, କିନ୍ତୁ ଏହାକୁ ଅଧିକରୁ ଅଧିକ ଗବେଷଣା କରିଲେ ଏଭଳି ବିବାଦ ଦେଖାଯିବନି ଏବଂ ନେତାଜୀ ସବୁବେଳେ ଓଡ଼ିଶାର ବୋଲି ପରିଚୟ ଦେଇଆସିଛନ୍ତି। କେବଳ ସୋସିଆଲ ମିଡ଼ିଆରେ ସୀମିତ ନ ରହି ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ନେତାଜୀ ଓଡ଼ିଶାର ସମ୍ପଦ, ତେଣୁ ତାଙ୍କୁ ନେଇକି ଏପରି ବିବାଦ ସୃଷ୍ଟି କରିବା ଗ୍ରହଣୀୟ ନୁହେଁ ବୋଲି ନେତାଜୀଙ୍କୁ ନେଇ ଗବେଷକ ଅନିଲ ଧର କହିଛନ୍ତି। Bureau report, NNS Odia.